ନିବେଶ ଦୃଷ୍ଟିରୁ ଏଫ୍ଡି ଏବେ ବି ସବୁଠାରୁ ସୁରକ୍ଷିତ ଓ ଆକର୍ଷଣୀୟ ବିକଳ୍ପ ମଧ୍ୟରୁ ଗୋଟିଏ। ବିପଦମୁକ୍ତ ନିବେଶ ପାଇଁ ଏଫ୍ଡି ସବୁଠୁ ଭଲ ହୋଇପାରେ। ଆସନ୍ତୁ ଜାଣିବା, ଦେଶର ସର୍ବବୃହତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 222 ଦିନିଆ ଏଫ୍ଡି ଯୋଜନାରେ 2 ଲକ୍ଷ ଟଙ୍କା ଜମା କଲେ ଆପଣ ମ୍ୟାଚୁରିଟି ସମୟରେ କେତେ ଟଙ୍କା ପାଇବେ। ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଏହାର ଏଫ୍ଡି ଆକାଉଣ୍ଟରେ 3.05 ପ୍ରତିଶତରୁ 7.15% ପର୍ଯ୍ୟନ୍ତ ସୁଧହାର ପ୍ରଦାନ କରୁଛି। 7 ଦିନରୁ 45 ଦିନର ଏଫ୍ଡି ଉପରେ ସୁଧ। ଏସ୍ବିଆଇରେ ସର୍ବନିମ୍ନ 7 ଦିନ ପାଇଁ ଏଫ୍ଡି ଆକାଉଣ୍ଟ ଖୋଲାଯାଇପାରିବ। ବ୍ୟାଙ୍କ 7 ଦିନରୁ 45 ଦିନର ଏଫ୍ଡି ଉପରେ 3.05 ପ୍ରତିଶତରୁ 3.65% ପର୍ଯ୍ୟନ୍ତ ସୁଧ ପ୍ରଦାନ କରୁଛି। ଅନ୍ୟପକ୍ଷରେ ଏସ୍ବିଆଇରେ ସର୍ବାଧିକ 10 ବର୍ଷ ପର୍ଯ୍ୟନ୍ତ ଦୀର୍ଘକାଳୀନ ଏଫ୍ଡି ମଧ୍ୟ କରାଯାଇପାରିବ। ବ୍ୟାଙ୍କ 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଏଫ୍ଡି ଉପରେ 6.05 ପ୍ରତିଶତରୁ 7.15% ପର୍ଯ୍ୟନ୍ତ ସୁଧ ପ୍ରଦାନ କରୁଛି। ଏହା ବ୍ୟତୀତ ସାଧାରଣ ନାଗରିକଙ୍କ ପାଇଁ 211 ଦିନରୁ ଏକ ବର୍ଷ ପର୍ଯ୍ୟନ୍ତ ମ୍ୟାଚୁରିଟି ଏଫ୍ଡି ଉପରେ ସୁଧହାର 5.90% ରହିଛି। ସେହିପରି ବରିଷ୍ଠ ନାଗରିକଙ୍କ ପାଇଁ ସୁଧହାର 6.40% ରହିଛି। ସୁପର ବରିଷ୍ଠ ନାଗରିକଙ୍କ ପାଇଁ ସୁଧହାର 6.50% ଓ 222 ଦିନିଆ ଏଫ୍ଡିରେ 2 ଲକ୍ଷ ଟଙ୍କା ଜମା କଲେ ଆପଣ କେତେ ଟଙ୍କା ପାଇବେ? ଯଦି ଜଣେ ସାଧାରଣ ଗ୍ରାହକ ଏସ୍ବିଆଇରେ 222 ଦିନିଆ ଏଫ୍ଡି ଯୋଜନାରେ 2 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ମ୍ୟାଚୁରିଟି ସମୟରେ ତାଙ୍କୁ ପ୍ରାୟ 7253 ଟଙ୍କା ସୁଧ ମିଳିବ। ଅର୍ଥାତ୍ ମୋଟ ମ୍ୟାଚୁରିଟି ପରିମାଣ 2,07,253 ଟଙ୍କା ହେବ। ଅନ୍ୟପକ୍ଷରେ ଯଦି ବରିଷ୍ଠ ନାଗରିକମାନେ ସମାନ ଏଫ୍ଡିରେ 2 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ସେମାନଙ୍କୁ ମ୍ୟାଚୁରିଟି ସମୟରେ ପ୍ରାୟ 7,00,875 ଟଙ୍କା ସୁଧ ମିଳିବ। ମୋଟ ପରିମାଣ 2,07,875 ଟଙ୍କା ହେବ। ଏଥିସହିତ ଯଦି ଅତି ବରିଷ୍ଠ ନାଗରିକମାନେ 2 ଲକ୍ଷ ଟଙ୍କା ଜମା କରନ୍ତି, ତେବେ 7999 ଟଙ୍କାର ସ୍ଥିର ସୁଧ ମିଳିବ, ଯାହାକି ମୋଟ 2,07,999 ଟଙ୍କା ପାଇବେ ଲୋକେ। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା।